ଦିନକୁ ଦିନ ବିଷଧର ସାପ ଚୋରାଚାଲାଣ ବ୍ୟବସାୟ ରାଜ୍ୟରେ ଅଧିକରୁ ଅଧିକ ସକ୍ରିୟ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ସମୟରେ ଅନେକ ସ୍ଥାନରୁ ବିଭିନ୍ନ ଘଟଣା ସାମ୍ନାକୁ ଆସିଥାଏ। ସେଭଳି ଗୋଟିଏ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲାରୁ, ଯାହାକି ଘଟି ଚାଲିଥିଲା ବନ ବିଭାଗର ନାକ ତଳେ। ଯେପରି ସବୁ ଜୀବଜନ୍ତୁଙ୍କ ବଞ୍ଚିବାର ଅଧିକାର ରହିଛି, ସେଭଳି ସାପର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ଏଭଳି ଘଟଣା କେତେଦୂର ସମୀଚୀନ ଯେ ମଣିଷ ନିଜର ଲାଳସା ମେଣ୍ଟାଇବା ପାଇଁ ଏଭଳି କାର୍ଯ୍ୟ କରିବା? ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ ଘଟିଛି। ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ନୂଆଗାଁ ପଞ୍ଚୁପାଲି ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ସାପ ଜବତ ହୋଇଛି। ଏହି ରାକେଟରେ ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଜେରା କରୁଛି ବନ ବିଭାଗ। ଭୋଗରାଇ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ପଞ୍ଚୁପାଲି ଅଞ୍ଚଳରେ ରହି ଚଳାଉଥିଲେ ଏହି ରାକେଟ। ଆଜି କୌଣସି ସୂତ୍ରରୁ ଖବର ପାଇ ଚାନ୍ଦିପୁର ବନ ବିଭାଗ ଚଢ଼ାଉ କରି ସାପ ଜବତ କରିବା ସହିତ ବ୍ୟବସାୟରେ ସମ୍ପୃକ୍ତ ଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଣେ ସହଯୋଗୀଙ୍କୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଉଛି, ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଏତେ ବଡ଼ ରାକେଟ ଚାଲିଥିବା ବେଳେ ସେମାନେ କୌଣସି ସୁରାକ ପାଇପାରୁନାହାନ୍ତି କେମିତି ବୋଲି ଅଭିଯୋଗ ହୋଇଛି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।